ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ସିଂହ ରାଶିର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କିଛି ଗୁପ୍ତ କଥା। ଆଉ ଏକ କଥା ରହୁଛି, ଯଦି ଆମେ ଯାହା କହିବୁ ସେହିସବୁ ଅଭ୍ୟାସକୁ ଛାଡ଼ନ୍ତୁ, ନହେଲେ ଆପଣ ଭବିଷ୍ୟତରେ ପସ୍ତେଇ ପାରନ୍ତି ଜ୍ୟୋତିଷ ଶାସ୍ତ୍ର ଅନୁସାରେ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମଟା ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ସିଂହ ରାଶିର ବ୍ୟକ୍ତିମାନଙ୍କର ସ୍ୱଭାବ ବିଷୟରେ କହିବାକୁ ଯାଉଛୁ। ଏହି ରାଶିର ଲୋକମାନେ ନିଜର ବିଚାର ଉପରେ ଅଟଳ ରହିବାକୁ ପସନ୍ଦ କରନ୍ତି। ଏମାନେ ଅନ୍ୟମାନଙ୍କ ଉପରେ ଆଦେଶ ଜାରି କରିଥାନ୍ତି। ଏମାନଙ୍କୁ ଯାହା ଦରକାର ହୋଇଥାଏ ଏମାନେ ହାସଲ କରିବାକୁ ଆଗେଇ ଆସିଥାନ୍ତି। ଏମାନେ ପରାକ୍ରମୀ, ସାହସୀ, ବୁଦ୍ଧିମାନ, ଉଦ୍ୟମୀ, କର୍ମଠ, ଯାହାକୁ କୁହନ୍ତି ଅଭୟ ବ୍ୟବହାରିକ କୌଶଳ ଓ ନୀତି ଅନୁସାରେ ଆଚରଣ କରିବା ଭଳି ବ୍ୟକ୍ତି ତବ ହୋଇଥାନ୍ତି। ଏମାନେ ନିଜ ଉପରେ ସନ୍ତୁଷ୍ଟ ରହିବାକୁ ପସନ୍ଦ କରିଥାନ୍ତି। ଏମାନେ ନିଜର ବର୍ବାଦ ଲୋକଙ୍କ ସହ ସମ୍ପର୍କ ରଖିବାକୁ ପସନ୍ଦ କରନ୍ତି। ଏମାନେ ନିଜର ଆତ୍ମବିଶ୍ୱାସ ସହ ସବୁ କାମ କରିଥାନ୍ତି। ଦର୍ଶକ ବନ୍ଧୁ, ଏମାନେ ଆତ୍ମବିଶ୍ୱାସୀ ଓ ପ୍ରଭାବଶାଳୀ ହୋଇଥିବାରୁ ଏମାନଙ୍କର ବିରୋଧ କରିବା କଷ୍ଟକର ହୋଇଥାଏ। ଏମାନେ ଅଧିକ ଉଦାର ଓ ବିଶ୍ୱାସୀ ହୋଇଥିବାରୁ ଏମାନଙ୍କର ଅଧିକ ମିତ୍ର ରହିଥାନ୍ତି। ଏମାନେ ଅନ୍ୟକୁ ଦେଇଥିବା କଥାକୁ ଭାଙ୍ଗିବାକୁ ପସନ୍ଦ କରନ୍ତି ନାହିଁ। ଦର୍ଶକ ବନ୍ଧୁ, ଏମାନେ ଦେଶ ବିଦେଶ ଭ୍ରମଣ କରିବାକୁ ଆଗ୍ରହୀ ହୋଇଥାନ୍ତି। ଏମାନେ ଆଦର୍ଶବାଦୀ ଓ ରଚନାତ୍ମକ ସ୍ୱଭାବର ବ୍ୟକ୍ତି ହୋଇଥାନ୍ତି। ଏମାନେ କର୍ମକ୍ଷେତ୍ରରେ ଦୃଢ଼ ବିଶ୍ୱାସ ସହ ସଫଳ ହୋଇଥାନ୍ତି। ଏହି ସିଂହ ରାଶିର ବ୍ୟକ୍ତିମାନେ ନିଜର ସ୍ୱଭାବ ଯୋଗୁଁ ଅନ୍ୟମାନଙ୍କ ଆଗରେ ପ୍ରଶଂସା ପାଇଥାନ୍ତି। ଅନ୍ୟମନ ଯେଉଁ କୁହନ୍ତି ଅନ୍ୟମାନଙ୍କ ଆଗରେ ପ୍ରଶଂସା ପାଇଥାନ୍ତି। ଅନ୍ୟମାନଙ୍କର ଉନ୍ନତିରେ ଏମାନେ ଈର୍ଷା କରନ୍ତି ନାହିଁ। ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତି ଉଦାର ହୃଦୟର ହୋଇଥିବାରୁ ସମସ୍ତଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରିଥାନ୍ତି। ଏମାନେ ଅଧିକ ଜିଦ୍ ହୋଇଥିବାରୁ ଏମାନେ ସବୁ କାମରେ ସଫଳତା ହାସଲ କରିଥାନ୍ତି। ଏମାନେ ଅନୁଶାସନ ପ୍ରିୟ ହୋଇଥିବାରୁ ନିଜର ନୀତି ଆଦର୍ଶ ମଧ୍ୟରେ ଚାଲିବାକୁ ଇଚ୍ଛା କରନ୍ତି। ଏହି ରାଶି ବ୍ୟକ୍ତି ଅଧିକ କ୍ରୋଧୀ ହୋଇଥିବାରୁ ଏମାନଙ୍କ କ୍ରୋଧକୁ ନିୟନ୍ତ୍ରଣ କରିବାର ବା କରିବା ସହଜ ହୋଇନଥାଏ। ଏମାନେ ଦୟାଳୁ ସ୍ୱଭାବର ହୋଇଥିବାରୁ ଅନ୍ୟର ଦୁଃଖ ଦେଖିଲେ ସାହାଯ୍ୟ କରିବାକୁ ପଛେଇ ନଥାନ୍ତି। ଦର୍ଶକ ବନ୍ଧୁ, ଏମାନେ ନିଜର ଭବିଷ୍ୟତକୁ ଉଜ୍ଜଳ କରିବା ବା ଉଜ୍ଜଳ କରିବା ପାଇଁ ପ୍ରୟାସ ଜାରି ରଖିଥାନ୍ତି। କାମ କରିବା ସମୟରେ ଏମାନେ ଅଧିକ ସାହସର ସହ କାମ କରିଥାନ୍ତି। ଏମାନେ କଥା କହିବାର ଶୈଳୀ ଉଚ୍ଚକୋଟୀର ହୋଇଥାଏ। ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତି ଧର୍ମର ସିଦ୍ଧାନ୍ତ ପାଳନ କରିଥାନ୍ତି। ଅନ୍ୟର ଉପଦେଶ ପ୍ରତି ସମ୍ବେଦନଶୀଳ ରହିଥାନ୍ତି। ଏମାନେ ନିଜର ଜୀବନ ସାଥୀଙ୍କ ସହ ବେଶ ଭଲ ଭାବେ ସମ୍ପର୍କ ରଖିଥାନ୍ତି। ଏମାନେ ଜୀବନସାଥୀ ମଧ୍ୟ ବହୁତ ଉଚ୍ଚ ସ୍ୱଭାବର ହୋଇଥାନ୍ତି। ଏମାନେ ନିଜ ଜୀବନସାଥୀ ଓ ବ୍ୟକ୍ତିଗତ ଜୀବନ ବ୍ୟତୀତ ଅନ୍ୟ କାହାକୁ ପସନ୍ଦ କରନ୍ତି ନାହିଁ। ନିଜ ଜୀବନସାଥୀଙ୍କ ସହ ଅଧିକ ସମୟ ବିତେଇବାକୁ ଏମାନେ ଇଚ୍ଛୁକ ହୋଇଥାନ୍ତି। ଏମାନଙ୍କୁ ସରକାରୀ ଚାକିରି ଓ ରାଜନୀତି ଅଧିକ ପସନ୍ଦ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ସିଂହ ରାଶିର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କିଛି ବିଶେଷ କଥା। ଦର୍ଶକ ବନ୍ଧୁ, ଯଦି ଆପଣ ଏସବୁ କାମ ଛାଡ଼ି ଅନ୍ୟ ଦିଗକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ ବିପଦ ଘେରି ଆସିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆମର ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।